ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ତେନ୍ତୁଳିହତାଠାରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି 8ଟି ପରିବାରର ଘର ପୋଡ଼ିଯିବା ସହିତ ପରିବାରବର୍ଗ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଏହି ଦୁଃଖଦ ଖବର ପାଇବା ପରେ ଅନୁଗୁଳ ଜିଲ୍ଲା ଆମ୍ବେଦକର ଫାଉଣ୍ଡେସନର ପୂର୍ବତନ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକଙ୍କ ନେତୃତ୍ୱରେ ଏକ ସେବା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ସେବା କାର୍ଯ୍ୟକ୍ରମରେ ଆମ୍ବେଦକର ଫାଉଣ୍ଡେସନର ଆଇନ ପରାମର୍ଶଦାତା ପ୍ରଦ୍ୟୁମ୍ନ ନାୟକ, ଆଇନଜୀବୀ ପବିତ୍ର ପ୍ରଜ୍ଞାଶୀଳ, ବର୍ତ୍ତମାନର ଅଧ୍ୟକ୍ଷ ଶତ୍ରୁଘ୍ନ ନାୟକ, ସମ୍ପାଦକ ପ୍ରଭାତ କୁମାର ବେହେରା, ଉପାଧ୍ୟକ୍ଷ ଅକ୍ଷୟ ବେହେରା, କୋଷାଧ୍ୟକ୍ଷ ବସନ୍ତ ନାୟକ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗୋପାଳ ଚନ୍ଦ୍ର ନାୟକ, ଉତ୍କଳ ଆମ୍ବେଦକର ସମାଜ ସେନାର ଅଧ୍ୟକ୍ଷ ଶ୍ରୀ ଧର୍ମେନ୍ଦ୍ରଙ୍କ ସମେତ ପ୍ରଫୁଲ୍ଲ ନାୟକ ପ୍ରମୁଖ ଯୋଗଦାନ କରି ଅଗ୍ନି ବିପନ୍ନ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ପରିବାରର ପୁଅ ଝିଅମାନଙ୍କୁ ନୂତନ ବସ୍ତ୍ର ବିତରଣ କରିଥିଲେ। ଏହା ସହିତ ଅଗ୍ନିକାଣ୍ଡରେ ସର୍ବହରା ହୋଇଥିବା ପ୍ରତ୍ୟେକ ପରିବାରକୁ ଯଥାଶୀଘ୍ର ପକ୍କା ଘର ଯୋଗାଇ ଦେବାକୁ ଆମ୍ବେଦକର ଫାଉଣ୍ଡେସନ ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଅନୁଗୁଳ ସାଗର ସାଗର, ମୋବାଇଲ ଟିଭି।